ଈଶ୍ୱର ପ୍ରତ୍ୟେକ ମାନବଙ୍କର ଗୋଟିଏ ଜିନିଷ ଦେଖନ୍ତି, ତାହା ହେଉଛି
Subscribe now and press the bell icon. Never miss an update.
ମଣିଷ ଥରେ ତାର ଆତ୍ମବିଶ୍ୱାସ ହରାଇ ବସିଲେ କୌଣସି କାର୍ଯ୍ୟରେ ବି ସଫଳତା ପାଇବନି। କାହିଁକି ନା ଈଶ୍ୱର ପ୍ରତ୍ୟେକ ମାନବଙ୍କର ଗୋଟିଏ ଜିନିଷ ଦେଖନ୍ତି, ତାହା ହେଉଛି ତାଙ୍କ ପ୍ରତି ଥିବା ଆତ୍ମବିଶ୍ୱାସ। ଆଉ ସେଇ ଆତ୍ମବିଶ୍ୱାସ ସହକାରେ ଈଶ୍ୱରଙ୍କୁ ଯାହା କିଛି ମାଗିବୁ, ସେ କେବେ ବି ଖାଲି ହାତରେ ଫେରେଇବେନି। ମାନବ ଯେବେ ନିଜ କର୍ତ୍ତବ୍ୟକୁ ଭୁଲିଯାଏ, ସେତେବେଳେ ସେ ସମସ୍ତଙ୍କ ଆଗରେ ମନ୍ଦ ବ୍ୟକ୍ତି ବୋଲି ପରିଚୟ ପାଏ। କିନ୍ତୁ ସେଇ ବ୍ୟକ୍ତି ଯେଉଁଦିନ ନିଜ କର୍ତ୍ତବ୍ୟକୁ ଆପଣେଇ ସତ୍ୟ ପଥରେ ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଏ, ଏ ଦୁନିଆ ତାଙ୍କୁ ଆନ୍ତରିକତା ସହିତ ସଲାମ କରେ। ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସମ୍ପର୍କକୁ ଖାଲି ଭଲ ପାଇବା କହିଲେ ହେବ ନାହିଁ। ଯିଏ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଏ, ନିଜ ଜୀବନ ଅପେକ୍ଷା ଅନ୍ୟମାନଙ୍କର ଜୀବନକୁ ବେଶୀ ମୂଲ୍ୟବାନ ଭାବେ, ତାହାକୁ ହିଁ କୁହାଯାଏ ପ୍ରକୃତ ଭଲ ପାଇବା।